ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଆଜିର ଟିପ୍ସରେ ଲୁଣ ବିଷୟରେ କିଛି ଟିପ୍ସ ଅଛି, ତା'ର ବାସ୍ତୁ ଟିପ୍ସ ଅଛି। ଆଉ ସାଙ୍ଗମାନେ, ଆମ ଘରେ ଲୁଣର ମହତ୍ତ୍ୱପୂର୍ଣ୍ଣ ଭୂମିକା ଥାଏ। ଆଉ ଲୁଣ ଦ୍ୱାରା ଆମର ଘରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ ଏବଂ ସକାରାତ୍ମକ ଉର୍ଜାକୁ ସେ କ୍ରିଏଟ୍ କରିଥାଏ। ନଜର ଦୋଷ ଦୂର ହୋଇଥାଏ ଏବଂ ପିଲାଙ୍କ ପାଠପଢ଼ାରେ ବି ଯଦି ମନ ନ ଲାଗୁଥାଏ, ତାହେଲେ ବି ଲୁଣର ବହୁତ ତା'ର ଭୂମିକା ଥାଏ। ତ ଲୁଣ ବହୁତ ମାନେ ଆମର ୟୁଜ୍ ଜିନ୍ଦଗିରେ ଲୁଣର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ଲୁଣ ଦ୍ୱାରା ଆମେ ବହୁତ କିଛି ମାନେ ଆମର ମାନେ ଲାଇଫ୍ରେ କିଛି ପଜିଟିଭନେସ୍ ଆଣିପାରିବା। ତ କିଛି ମୁଁ ଏମିତି କିଛି ଟିପ୍ସ ନେଇକି ଆସିଛି, ଯାହା ଆମେ ଲୁଣ ୟୁଜ୍ କରିକି, ଲୁଣର ବ୍ୟବହାର କରିକିରି ଆମର ଘରର, ପରିବାରର ଆଉ ଆମର ପିଲାମାନଙ୍କର ସମସ୍ତଙ୍କର ଶରୀର, ଆମର ଘରର ନକାରାତ୍ମକ ଉର୍ଜାକୁ ନଷ୍ଟ କରିବା, ଏସବୁ କେମିତି କରିବା, ଚାଲନ୍ତୁ ମୁଁ ଆଜି ଏଇସବୁ ବିଷୟରେ କିଛି ଟିପ୍ସ ନେଇକି ଆସିଛି ସାଙ୍ଗମାନେ। ତ ତା ଆଗରୁ ଆପଣମାନେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସାଙ୍ଗମାନେ, ଗୋଟିଏ କାଚ ପାତ୍ରରେ ଲୁଣ ଆମେ ରଖିକି ବହୁତ କିଛି ଆମେ ତା'ର ଉପାୟ କରିପାରିବା, ଯାହାଫଳରେ ଆମର ମସ୍ତିଷ୍କ ଶାନ୍ତ ରହିବ ଆଉ ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ। କ'ଣ ସବୁ କରିବା, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ନେଇକି ଆସିଛି। ତ ଯଦି ଆପଣଙ୍କୁ ଏଇସବୁ ଟିପ୍ସ ଗୁଡ଼ିକ ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ଆଉ ଆଗକୁ ବଢ଼ିବା ଆଗରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆମେ ଲୁଣକୁ ଶୁକ୍ରବାର ଦିନ କିଣିଥିଲେ ଏହା ଭଲ ହୋଇଥାଏ, ଆର ଭଲ ପ୍ରଭାବ ପଡ଼ିଥାଏ। ତ ଲୁଣକୁ ଆମେ ସବୁବେଳେ ଶୁକ୍ରବାର ଦିନ କିଣିବାକୁ ଚେଷ୍ଟା କରିବେ। ଆଉ ଶୁକ୍ରବାର ଦିନ ଏହା ଶୁକ୍ର ଗ୍ରହକୁ ରିପ୍ରେଜେଣ୍ଟ କରିଥାଏ। ସେଥିପାଇଁ ଆମେ ଲୁଣକୁ ଶୁକ୍ରବାର ଦିନ କିଣିକି ଆଣିବା। ଆଉ କିଣିକିରି ଆଣିସାରିଲା ପରେ ପ୍ରଥମେ ଆମେ କ'ଣ କରିବା? ପୂଜା ଘରେ କିଛି ସମୟ ପାଇଁ ରଖିଦେଇଥିବା। ତ ପୂଜା ଘରେ ଯଦି ଆମେ ଲୁଣଟାକୁ ରଖିବା, କାରଣ ପୂଜା ଘରେ ସକାରାତ୍ମକ ଉର୍ଜାର ମାନେ ପ୍ରଭାବ ହୋଇଥାଏ, କ୍ରିଏଟ୍ ହୋଇଥାଏ। ତ ପୂଜା ଘରେ ରଖିଲା ପରେ ସେଇ ପ୍ରଭାବ ଆମର ଲୁଣକୁ ପଳେଇ ଆସେ। ଆଉ ଲୁଣଟାକୁ ଆମେ ବ୍ୟବହାର କରିବା, ମାନେ କିଚେନରେ ଯେତେବେଳେ ବ୍ୟବହାର କରିବା, ଆମର ରୋଷେଇରେ ସବୁଥିରେ ତ ଲୁଣ ୟୁଜ୍ ହୋଇଥାଏ। ତ ସେତେବେଳେ କ'ଣ ହୁଏ, ଯେଉଁ ଆମେ କିଛି ମାନେ ଠାକୁର ଘରେ ସେଇଟା ରଖିଥିବା, ପୂଜା ଘରେ, ତାର ପ୍ରଭାବରେ ଯେଉଁ ଲୁଣଟାରେ ଯେତିକି ସବୁ ପଜିଟିଭନେସ୍ ଥାଏ, ଆମର ପରିବାରର ସମସ୍ତଙ୍କର ମସ୍ତିଷ୍କ ଶାନ୍ତ ରହେ ଆଉ ପରିବାର ସୁସ୍ଥ ସବଳ ରୁହନ୍ତି ଆଉ ଘରେ ପଜିଟିଭନେସ୍ ଆସିଥାଏ। ସେଥିପାଇଁ ଲୁଣକୁ ଆମେ ପ୍ରଥମେ ପୂଜା ଘରେ ରଖିବା। ତାପରେ ଗୋଟେ ବାଉଲ୍ ଲୁଣ ନେଇକି ଆମେ ସବୁବେଳେ କ'ଣ କରିବା, ଗୋଟେ କାଚ ଗିନାରେ ଲୁଣ ନେଇକି ଆମର ବାଥରୁମ୍ରେ ଯଦି କିଛି ଏମିତି ପ୍ରୋବ୍ଲେମ୍ ଥାଏ, ତ ବାଥରୁମ୍ର ଗୋଟେ କୋଣେ ରଖିଦେଇଥିବା। ତାପରେ ସେଇ କାଚ ଗିନାର ଲୁଣକୁ ସପ୍ତାହକୁ ଥରେ ଆପଣମାନେ ଚେଞ୍ଜ କରିପାରିବେ। ଆଉ ସେଇଟା କ'ଣ କରିବେ, ବହିବା ପାଣିରେ ବୁହାଇ ଦେବେ, ସିଙ୍କରେ ପକାଇ ପାରିବେ ଆଉ ଚେଞ୍ଜ କରିଦେବେ। ତାପରେ ଆଉ ଗୋଟିଏ କଥା ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କ'ଣ କରିବେ, ଫୁଲବାଲା ଲବଙ୍ଗ ଦେଖନ୍ତୁ, ଏଇଟା ଫୁଲବାଲା ଲବଙ୍ଗ। ଏଇ ଫୁଲବାଲା ଲବଙ୍ଗ 5ଟି ନେଇକି ଗୋଟିଏ କାଚ ଡବା କି ଛୋଟ କାଚ ଶିଶି କି କାଚ ଗ୍ଲାସ୍ରେ ଏମିତି ରଖିକି ଲୁଣ ରଖିଦେବେ। ଆଉ ଏଇ ଲୁଣଟାକୁ ଆମେ କିଚେନ୍ର ଗୋଟେ କର୍ଣ୍ଣରରେ ରଖିବା। କିଚେନ୍ରେ ଯେତିକି ଯେ ଆମର ନକାରାତ୍ମକ ଉର୍ଜା ଥିବ, ସେଇ ଲୁଣ ସୋକ୍ କରିବ। ଆଉ ସେଇଟା ରଖିଲା ପରେ ଆପଣମାନେ କେତେ ଦିନ ପରେ, ଆପଣ ମାସେ, 5 ମାସ, ଯେତେ ଦିନ ହଉ, ଯଦି ସେ ଲୁଣଟା ଯେତେବେଳେ ମାନେ ଟିକେ ପାଣି ହେଇଯିବ କି କ'ଣ ହେବ, ସେତେବେଳେ ଦେଖିବେ ସେ ଲୁଣଟାକୁ ଆପଣମାନେ ପୁଣି ସିଙ୍କରେ ପକାଇକି ପୁଣି ଦୁବାରା ସେ ନୂଆ ଲୁଣ ରଖିବେ। ତ ଆମର କିଚେନ୍, ଆମ ରୋଷେଇ ଘର ଯେତିକି ସବୁ ନକାରାତ୍ମକ ଉର୍ଜା ଥିବ, ସେଇ ଲୁଣରେ ପଳେଇ ଆସିବ ଆଉ ଘରର ସମସ୍ତଙ୍କର ମନ ଶାନ୍ତ ରହିବ ଆଉ ଘରେ ଯେଉଁ କଳି ଝଗଡ଼ା ଏସବୁ ହେବ ନାହିଁ। ତ ଲୁଣକୁ ଏମିତି କ'ଣ କରିବେ, କିଚେନ୍ରେ କ'ଣ କରିବେ, ଏମିତି ରଖିକି ରଖିଥିବେ। ତାପରେ ଆଉ ଗୋଟେ କଥା, ଆମର ପିଲାମାନେ ପାଠ ପଢ଼ିବାକୁ ଇଣ୍ଟରେଷ୍ଟ କରନ୍ତିନି। ସେମାନେ କ'ଣ କରନ୍ତି, ସବୁବେଳେ ମାନେ ମନ ଧ୍ୟାନ ଦେଇ ପାଠ ପଢ଼ିବା, ପାଠ ପଢ଼ି ବସିଲେ ତାଙ୍କର ମନ ବିଚଳିତ ହୁଏ। ଅନ୍ୟ ପ୍ରତି ବହୁତ ଧ୍ୟାନ ଦିଅନ୍ତି, ଟିଭି ଦେଖିବା, ମୋବାଇଲ ଦେଖିବା, କିନ୍ତୁ ପଢ଼ି ବସିଲା ବେଳକୁ ସବୁବେଳେ ବିଚଳିତ ରୁହନ୍ତି, କନସେନ୍ଟ୍ରେସନ୍ କରିପାରନ୍ତିନି, ବଡ଼ ପିଲା ହେଉ, ଛୋଟ ପିଲା ହେଉ। ତ ସେଥିପାଇଁ ଆମେ କ'ଣ କରିବା, ଗୋଟେ ଗିନାରେ, ଗୋଟେ ବାଉଲରେ ଆମେ ଲୁଣ ନେଇକି ସେଇ ମାନେ ପିଲାମାନଙ୍କର ଷ୍ଟଡ଼ି ଟେବୁଲ୍ ଉପରେ ରଖିଦେବା। ତ ଷ୍ଟଡ଼ି ଟେବୁଲ୍ ଉପରେ ରଖିଦେଲା ଫଳରେ ଆପଣମାନେ ଦେଖିବେ, ସେ ଲୁଣ ମାନେ ଯେଉଁ ପିଲାମାନଙ୍କର ଯେଉଁ ମନ ଲାଗୁନଥିବ ପାଠ ପଢ଼ାରେ, ତାହା ମନ ଲାଗିବ। ଆଉ ପିଲାମାନଙ୍କୁ ଗାଧୋଇବା ପାଣିରେ ବି ଟିକେ ଲୁଣ ପକାଇକି ସେମାନଙ୍କୁ ଗାଧୋଇବା, ତ ଦେଖିବେ ପିଲାମାନଙ୍କର ପାଠ ପଢ଼ାରେ ଧୀରେ ଧୀରେ ମନ ଲାଗିବ, କନସେନ୍ଟ୍ରେସନ୍ ଆସିବ ଆଉ ଧ୍ୟାନ କେନ୍ଦ୍ରିତ ହେବ। ତ ସେଥିପାଇଁ ଆପଣ ଗାଧୋଇବା ପାଣିରେ ବି ଟିକେ ଲୁଣ ପକାଇବା ଉଚିତ।
ଆଉ ଆପଣମାନେ ତ ଜାଣିଛନ୍ତି ଯେ ଆମର ଆଗରୁ ଅଛି, ମାନେ ଯଦି ଲୁଣ କିଛି ନଜର ଦୋଷ ଲାଗିଥାଏ, ତାହେଲେ ଲୁଣକୁ ବି ପିଲାମାନଙ୍କୁ ଛୁଆଇକି ଆମେ ଏମିତି ମାନେ ଲୁଣ, ଗୋଟା ଲୁଣ ସେ ଟାଇମ୍ରେ ମାନେ ଘରେ ସେ ଆଉ ମରିଚ ସେଇଟା ସବୁ ମାନେ ତାର ମସ୍ତିଷ୍କକୁ ଛୁଆଇକି ଆମେ ବାହାରେ ଫିଙ୍ଗି ଦିଅନ୍ତି କି ନିଆଁରେ ପୋଡ଼ି ଦିଅନ୍ତି, ଯାହାଫଳରେ ଆମର ନଜର ଦୋଷ ବି ଦୂର ହୋଇଥାଏ, ମାନେ ନକାରାତ୍ମକ ଉର୍ଜାକୁ ସେ ନଷ୍ଟ କରିଦେଇଥାଏ ଏବଂ ପଜିଟିଭ୍ ଏନର୍ଜି କ୍ରିଏଟ୍ କରିଥାଏ। ତ ଲୁଣକୁ ସବୁବେଳେ ଆମେ କେବେ ବି ତଳେ ଢଳି ମାନେ ଢାଳିବାନି। ଆଉ ଲୁଣକୁ ଟିକେ ଜାଗ୍ରତ ରଖିବା, ମାନେ କାଚ ବୋତଲରେ ରଖିବା, ସଫା ରଖିବା। ଲୁଣକୁ ଏଣେ ତେଣେ ମନ ଇଚ୍ଛା ଯେଉଁଠି ବି ପକାଇବେନି। ଲୁଣକୁ କେବେ ବି ଉଧାର ଦେବେନି। ଏଇଟା ତ ଆପଣମାନେ ଜାଣିଛନ୍ତି କି କାହା ଘରୁ ଆଣିବେନି। ଆଉ ସାଙ୍ଗମାନେ, ଆମେ କ'ଣ କରିବା ଦେଖନ୍ତୁ, ଆମେ ସବୁବେଳେ କ'ଣ ହୁଏ, ଆମର ଲୁଣଦାନୀ ଆଣିଥାନ୍ତି। ତ ଲୁଣଦାନୀ ଆଣିଲା ବେଳେ ସବୁବେଳେ ଦୁଇଟି ଲୁଣଦାନୀ ଆଣନ୍ତୁ। ଗୋଟିଏ ଲୁଣଦାନୀରେ ଲୁଣ ରଖିବା, ଆଉ ଲୁଣ ସହିତ ଯଦି ଗୋଲମରିଚ ଗୁଣ୍ଡ ରଖିବେ, ଗୋଲମରିଚ, କଳା ମରିଚ ଗୁଣ୍ଡ, ତ କ'ଣ ହୁଏ, ଆମେ ମାନେ ଆମର ଡାଇନିଂ ଟେବୁଲରେ ଲୁଣ ଡବା ସହିତ ଗୋଟେ ଗୋଲମରିଚ ଗୁଣ୍ଡ ଡବା ବି ରଖିବା, ଯାହାଫଳରେ ଆମର ପରିବାର ମାନେ ଆପସରେ ପ୍ରେମ ବଢ଼ିବ, ବଣ୍ଡିଙ୍ଗ ବଢ଼ିବ। ଆଉ ଆମେ ଖାଇ ବସିଲେ ସମସ୍ତେ ଗୋଟେ ଟେବୁଲରେ ଖାଇ ବସିବା, ସେଇ ଲୁଣଦାନୀ ଆଉ ଆମର ଯେଉଁ ଗୋଲମରିଚ ଗୁଣ୍ଡ ଥିବ, ସେଥିରେ ପରିବାରର ବଣ୍ଡିଙ୍ଗ ବଢ଼ିଥାଏ। ଆଉ ଆମେ ଘର ପୋଛା ପାଣିରେ ମଧ୍ୟ ଯେତେବେଳେ ଆମେ ମାନେ ଘର ପୋଛିବା, କ'ଣ କରିବା କି ଗାଧୋଇବା ପାଣିରେ ଟିକେ ଲୁଣ ପକାଇବା, ଯେଉଁଟାକି ଆମର ଶରୀର ବି ନକାରାତ୍ମକ ଉର୍ଜା ନଷ୍ଟ ହେବ। ଆଉ ଘର ପୋଛା ପାଣିରେ ପକାଇଲେ ଘର ବି ମାନେ ଘରୁ ଯେତିକି ସବୁ ନେଗେଟିଭ୍ ଏନର୍ଜି ଥିବ ସେଇଟା ନଷ୍ଟ ହେବ। ଆଉ କେବେ ବି କ'ଣ କରିବେ, ମୁଣ୍ଡ ଗାଧୋଇଲା ବେଳେ ସେ ପାଣିରେ ଲୁଣ ପକାଇବେନି, କିନ୍ତୁ ମାନେ ଶରୀର ଗାଧୋଇବା ପାଣି ଯେଉଁ ଗାଧୋଇବେ ସେଇ ପାଣିରେ ହିଁ ଲୁଣ ପକାଇବେ। କିନ୍ତୁ ମୁଣ୍ଡ ଗାଧୋଇବା ମାନେ ଯେଉଁ ଚୁଟି ଧୋଇବା ପାଣିରେ ଲୁଣ ପକାଇବେନି। ଆଉ ଘର ପୋଛିବା ସବୁବେଳେ, କିନ୍ତୁ କେବେ ଗୁରୁବାର ମାନେ ଯେଉଁ ପୋଛିଲା, ଘର ପୋଛିଲା ସମୟରେ ଲୁଣକୁ ପକାଇବେନି। କେବଳ ଶନିବାର ଯଦି ପକାଇକି ଘର ପୋଛିବା, ତାହେଲେ ବହୁତ ମାନେ ଭଲ ହୋଇଥାଏ। ତ ଶନିବାର ଲୁଣ ପାଣିରେ ଘର ପୋଛି ପାରିବେ, କିନ୍ତୁ ଗୁରୁବାର ଲୁଣ ପାଣିରେ ଘର ପୋଛିବେନି। ଯଦି ସେନ୍ଧା ନମକ ଥିବ, ସେଥିରେ ବି ପୋଛି ପାରିବେ। ଆଉ ଲୁଣର ବହୁତ ମହତ୍ତ୍ୱ ରହିଛି ସାଙ୍ଗମାନେ। ଆଉ ଆମେ ଯଦି ନିଜକୁ ବି ଯଦି କିଛି ଆମେ ଏମିତି ମାନେ କମଜୋର ମେହସୁସ କରୁଛନ୍ତି, ମାନେ କେବେ କେବେ କ'ଣ ହୁଏ, କିଛି କାମ କରିବାକୁ ଇଚ୍ଛା ହୁଏନି, ଯେମିତି ଲାଗେ କାହାର ନଜର ଲାଗିଛି କି କ'ଣ ଏମିତି ସବୁ ହେଇଛି, ମାନେ ବହୁତ ମାନେ ଇଏ ହୁଏ, ନିଜକୁ ଦୁର୍ବଳ ମନେ ହୁଏ, କାମ କରିବାର ଇଚ୍ଛା ଶକ୍ତି କମିଯାଏ, ଘର ଭିତରେ ଶାନ୍ତି ଲାଗେନି। ତ ସେତେବେଳେ କ'ଣ କରିବେ, ଆପଣ ଲୁଣ ଏମିତି ଗୋଟେ ମୁଠା ଧରିକି ଆପଣ ନିଜର ମାନେ ମନକୁ ସ୍ଥିର କରି କହିବେ, ମୋର ଶରୀରର, ଆମ ଘରର ସବୁ ନେଗେଟିଭିଟି ଦୂର ହୋଇଯାଉ ଭାବିକି, ମନ ଭିତରେ ଲୁଣରେ ଯାଉ ଭାବିକି ଏମିତି 7 ଥର ମୁଣ୍ଡରେ ଘୁରେଇକି ସେଇଟା ସିଙ୍କରେ ଫ୍ଲାସ୍ କରିଦେବେ। ତ ଦେଖିବେ, ଏମିତି ଧୀରେ ଧୀରେ କେତେ ଦିନ କଲା ଫଳରେ ନିଜକୁ ବି ଗୋଟେ ପଜିଟିଭନେସ୍ ଆସିବ, ଆଉ ଯାହାଫଳରେ ଆଉ ନିଜ ମାନେ ଘରକୁ ବି ଶାନ୍ତି ଆସିବ। ତ ଲୁଣର ବହୁତ କିଛି ଏମିତି ବ୍ୟବହାର ଅଛି ସାଙ୍ଗମାନେ। ତ ଲୁଣକୁ ସବୁବେଳେ କ'ଣ କରିବେ, ଏମିତି ଖାଇବା ଷ୍ଟଡ଼ିରେ ମାନେ ଯେଉଁ ଟେବୁଲରେ ଯେଉଁ ଟିକେ ଛୋଟିଆ ଛୋଟିଆ ମାନେ ଆମେ ଆଣିଥାନ୍ତି ଲୁଣଦାନୀ, ସେଥିରେ ରଖିବେ। କିନ୍ତୁ ଯେଉଁ ୟୁଜ୍ କରୁଥିବା ଆମେ ପୁରା ମାନେ କିଚେନରେ, ସେଇ ଲୁଣ ଡବା ନେବେନି। ଆଉ ଲୁଣକୁ କେବେ ବି କୌଣସି ଧାତୁ ଯେମିତି ଷ୍ଟିଲ୍, ଟିଣ ଏସବୁ ଜିନିଷରେ ରଖିବେନି। ଏସବୁ ଜିନିଷରେ ରଖିଲେ ଆମର ରାହୁ, ଆମର ଶନିଦେବଙ୍କର କୋପ ହୋଇଥାଏ। ତ ସାଙ୍ଗମାନେ, କେମିତି ଲାଗିଲା ଏସବୁ ମାନେ ବାସ୍ତୁ ଟିପ୍ସ ଲୁଣକୁ ନେଇକି? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.